ସେପଟେ ଶ୍ରୀକ୍ଷେତ୍ରରେ କଡ଼ାକଡ଼ି ହେବ ପର୍ଯ୍ୟଟକଙ୍କ ସୁରକ୍ଷା। ପୋଲିସ ଡିଜିଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ହୋଟେଲ ମାଲିକ ଏବଂ ପୁରୀ ଏସ୍ପିଙ୍କ ମଧ୍ୟରେ ଏକ ବୈଠକ ହୋଇଥିବା ବେଳେ ଏଥିରେ ପ୍ରସ୍ତୁତ ହୋଇଛି କିଛି ଗାଇଡଲାଇନ୍ସ, ଯେଉଁଥିରେ ପୁରୀରେ ଥିବା ସମସ୍ତ ହୋଟେଲ, ମଠ ଓ ଧର୍ମଶାଳାରେ ସିସିଟିଭି ଲଗାଯିବା ବାଧ୍ୟତାମୂଳକ କରାଯାଇଛି। ଏହାସହ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ରହିବ ଏବଂ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ପ୍ରତିଦିନ ହୋଟେଲ ଏବଂ ମଠକୁ କେତେ ପର୍ଯ୍ୟଟକ ଆସୁଛନ୍ତି ଏବଂ ଯାଉଛନ୍ତି, ତାର ସମସ୍ତ ତଥ୍ୟ ମାଲିକମାନେ ଅନଲାଇନ୍ ମାଧ୍ୟମରେ ଏସ୍ପିଙ୍କ କାର୍ଯ୍ୟାଳୟକୁ ପଠାଇ ପାରିବେ। ଏଥିପାଇଁ ମାଲିକଙ୍କୁ ଏସ୍ପି କାର୍ଯ୍ୟାଳୟ ତରଫରୁ ଏକ ସ୍ୱତନ୍ତ୍ର ୟୁଜର ଆଇଡି ଏବଂ ପାସୱାର୍ଡ ପ୍ରଦାନ କରାଯିବ। ଏଥିପାଇଁ ଏକ ମାସ ସମୟ ଦିଆଯାଇଛି। ନିଷ୍ପତ୍ତିକୁ ହୋଟେଲ ମାଲିକ ଆସୋସିଏସନ ସ୍ୱାଗତ କରିଛି।
ସିଏ ସମସ୍ତେ ସେଠି ଅନଲାଇନ୍ ଆପ୍ଲାଏ କଲେ ଏସ୍ପି ତାଙ୍କୁ ଗୋଟେ ପରମିସନ୍ ଦେବେ with an user ID and password, so that ଯେତେବେଳେ ବି ସେମାନେ ଫରେନର୍ ଆସିବେ, ସେମାନେ ସେଇ ସି ଫର୍ମଟାକୁ ଭର୍ତ୍ତି କରିକି ଅନଲାଇନ୍ ସବମିଟ୍ କରିଦେଲେ ସେଇଟା ଆମ ପାଖକୁ ପଳେଇ ଆସିବ। So there is no hard copy, nothing, no interface.
ଆମେ ଗାଇଡ଼ଲାଇନ୍ ନିଶ୍ଚିତ ମାନେ ମାନିବୁ ଯେତେ ସମ୍ଭବ। ମୁଁ ଭାବୁଛି ମାସେ 2 ମାସ ଭିତରେ ଏ ସମସ୍ତ ଜିନିଷ ଠିକ୍ ଭାବରେ କାର୍ଯ୍ୟକାରୀ ହେବ ଆଉ ଏଥିରେ ଆମର ଅର୍ଥନୀତି ବଢ଼ିବ, ଆମର ସୁରକ୍ଷା ବଢ଼ିବ, ଆମର ଟୁରିଷ୍ଟ ନିଶ୍ଚିତ ଭାବରେ ଅଧିକା ଆସିବେ, ଏହା ମୁଁ ଆଶା ରଖୁଛି।
ଆମେ କେତେ ଦୂର ଆଗଉଛୁ ବା କ'ଣ କରୁଛୁ, ଆମକୁ ପ୍ରତ୍ୟେକ ସମୟରେ ସେ ଆମକୁ ଆହୁରି ତାକୁ ସଜାଗ କରାନ୍ତୁ ଏବଂ ଦରକାର ପଡ଼ିଲେ ଆସିକି ମଝିରେ ମଝିରେ ଚେକ୍ କରନ୍ତୁ। ଯେଉଁ ଯେଉଁ ଆଜି ଗାଇଡ଼ଲାଇନ୍ ଆମକୁ ଦେଉଛନ୍ତି, ଯେତିକି ଆମେ କରିପାରିବୁ, ଯେଉଁ ଟାଇମ୍ ସମୟ ଆମକୁ ଦେଉଛନ୍ତି, ଏହା କରିବା ଉଚିତ। ଏହା ପୁରୀ ପାଇଁ ନିହାତି ଆବଶ୍ୟକ।